ଯଦି ହବ କଟକିଆ ଛୁଆ ତୋର ବାହାକ ପରେ ବଢେଟେ ବାହାକ କେନ୍ତା ପଲଉଛେ।
ହଁ।
କଟକିଆ ଛୁଆ ଫେର କେଡ଼େ ଆଇନ କରସି ଇନୁ ଆସିକିରି।
ଆଚ୍ଛା।
ତୁଇ କାଁ ବିଷୟ ବସ୍ତୁ ହେଟା ଗାଉଛୁ ରେ କଟକିଆ?
ହଁ।
ଜୟ ଜୟ ଦେଶୀ ମଦ, ଜୟ ହେ ଗଞ୍ଜାଇ, କଲି ଯୁଗେ ଜନମିଲୁ ବୋତଲ ହଲାଇ। ତୋର ଦୟା ବଲେ ଛୁଟା ଡଙ୍ଗର ଚଢିଲା, ତୋର ଦୟା ବଲେ ଅନ୍ଧ ସିନେମା ଦେଖିଲା। ଜୟ ଜୟ ଫରେନ୍ ଲିଗର, ଜୟ ଜୟ ଦେଶୀ। କ୍ୟାପିଟାଲ ବେମାର ହେବା କଟକିଆ ମରବୁ ଖାସି ଖାସି। କାଁ ଭାଷା ମାନେ ତୁଇ କହୁଛୁ ଏଟା?
ଆରେ ଶୁଣ ତ।
ଅଯଥା ଔଷଧ ହଉଛି ଖାଲି।
ମୋର୍ ଗୀତ ଶୁଣ ତ ଟିକେ।
ଫୁକା ଯୁଡ଼େ ପାଇଛନ୍ ଯେ ଔଷଧ ହଉଛନ୍ ବୁଲଛେ ନରେନ୍ଦ୍ର।
ଆଚ୍ଛା।
ଫୁକା। ଆରେ ଏଇଟା କେନ୍ ଗାଁର ଫୁକା ଜାନିଛୁ ନରେନ୍ଦ୍ର?
ହଁ।
ଏଇଟା ହଉଛେ ତାଲଗାଁର ଫୁକା। ବୋଇଲ ଯାତ୍ରାର ଫୁକା ଆନି ଆଇଛନ୍ ମାନେ।
ହଁ।
ହରେ କୃଷ୍ଣ ସେଟାକେ ବିକୁଛେ।
ହଁ।
ଆର୍ ଜଗନ୍ନାଥ ସେଥିର ବେପାରୀ। ଫିଲ୍ମ ସେ।
ଆମର ଭାଇ ଗାଲା ଟିକେ ଟିକେ ଶୁଣିଦବ।
ହଁ।
ପ୍ରଥମ ମାସରେ ପ୍ରଭୁ ଜଳ ବିମ୍ବ ହୟା।
ହଁ।
ଦ୍ୱିତୀୟ କମଳ ଚକେ ରହିଲ ମୋଦିଆ।
ହଁ।
ତୃତୀୟ ମାସରେ ହୋଇଲ ନଳ ବରଣ।
ହଁ।
ଚତୁର୍ଥ ମାସରେ ଜାଣ ପିଣ୍ଡ ସଞ୍ଚାରଣ, ଜାଣ ପିଣ୍ଡ ସଞ୍ଚାରଣ। ଏଟା ମାସ ପରେ ଗର୍ଭବନ୍ଦନା ଗାତେଲ ଯାଉଛି।
ହଁ।
ହେଲ ପଲେଇ ଆଲା ପଛେ ଗର୍ଭବତୀ ନାରୀ ମାନଙ୍କର କେନ୍ତା କରି ଖାସନ୍, ତାଙ୍କର ରୂପ ବର୍ଣ୍ଣନା କରୁଛେ।
ଆଜ୍ଞା। ହଁ। ଇତି ଫେର ବିଷୟ।
କେତେବେଲେ କାଣା ଗାଏସନ୍ ଯେ ନୁହେଁ ଜାଣେ।
ହଁ।
ହେଁ?
ହଁ।
ବୁଝିଲ କି ନି? ଆରେ ଯେତେବେଳେ କୌରବ ମାନେ ପାଣ୍ଡବ ମାନେ ପଶା ଖେଳ ଖେଳୁଥିଲେ।
ହଁ। ଆଚ୍ଛା।
ହେଁ?
ହଁ।
ଯେ ପାଣ୍ଡବ ମାନେ ହାରିଗଲେ।
ହାରି ଯାଇଛନ୍।
ଯେ କୌରବ ମାନେ ଉପହାସ କଲେ, ତୁମେ ଯେନ୍ତା ଉପହାସ କରୁଛ, ତୁମର ତୁମର ହସୁଛ।
ହଁ। ହଁ।
ଆରେ ହସାଟେ ଲାଗଲା, ହସଲେ କାଣା?
କାଣା?
ତୁମର ତୁମର ହସୁଛ।
ହଁ।
ସେ ବୋଇଲେ, ସେ କାଣା ଗୋଟେ ଭିଲିଆନ କି କାଣା ଗୋଟେ ବୋଇଲେ।
ହଁ। ଭୁଲିଆନ ବୋଲୁଥିଲା।
ମୁଇଁ ଭୁଲିଆନ ବୋଲୁଥିଲା। ଆରେ ଭୀମ ଥିଲା ସେନ।
ହଁ।
କୌରବ ମାନେ ଉପହାସ କଲେ କାନ ହେଲେ ମୁଇଁ ଯଦି ଫିରମି ଆର୍ କାହାକେ ନା ରଖେ ବୋଇଲା।
ବୋଇଲେ ଆମେ ବସମୁ କାଁ, ତୁଇ ଫେର ଛାଡ଼େ।
କୋପେ ଭୀମ ସଭାରେ ଯେ କହଇ ପ୍ରକାଶୀ।
ହଁ, କଟିଆ। କହିବୁ କାଁ, ଠିଆ ହେବୁ କାଁ?
ଟିକେ ଶୁଣବ ଭାଇ।
ଏନ୍ତା ଡିଷ୍ଟର୍ବ କଲେ ତୁମକୁ ଭଲ ଲାଗବା କାଁ?
କୋପେ ଭୀମ ସଭାରେ ଯେ କହଇ ପ୍ରକାଶୀ।
ଆଚ୍ଛା।
ଏ କଥା ଶୁଣ ତୁମ୍ଭେ ଯେତେ ଅଛ ବସି।
ହଁ।
12 ବରଷ ଆମ୍ଭେ ନିଶ୍ଚୟ ଯିବୁ ବନ।
ଆଚ୍ଛା।
13 ବରଷ ଯେ ରହିବୁ ଗୋପନ। 13 ବରଷ ଯେ ଆଉ 13 ଦିନ।
ଆଚ୍ଛା।
ଅନ୍ତେ ଶତ ଭାଇଙ୍କର ଘେନିବୁ ପରାଣ।
ହଁ।
ମାମ କର୍ଣ୍ଣ ଦୁର୍ଯ୍ୟୋଧନ ଯାହାକୁ ଦେଖନ୍ତେ, ଦୁଃଶାସନ ହୃଦୟକୁ ବିଦାରିବି ହସ୍ତେ।
ହଁ। ଆଚ୍ଛା।
ତ ତୁଣାର କିଛି ହୁଏ ନାହିଁ ବୋ।
ହଁ।
ଆର୍ ତୁଇ ହେଲେ କହିବୁ କେନ?
ହେତାର ଗୋଟେ ଜିନିଷ ହେବା।
କାଣା ହେବା?
ହସବା।
ହସବା।
ଆମେ କୀର୍ତ୍ତନ କରୁଥିଲେ ସେ ହସବା ତଲେ ବସି।
ଆଚ୍ଛା।
ତାର କାମ ହଉଛି ହେଟା।
ମତେ ବାଲା କୋଇଲି କେ କେନ୍ତା ସାକ୍ଷୀ ଦେମି।
ହଁ।
ଦେଖୁন ଆଜ୍ଞା ମାନେ, ଭଲ କଥାଟେ ମୋର ଭାବ ପଚାରିଛ।
ହଁ। ଗୋଟେ ଜିନିଷଟେ ପଚରେଇଛୁ, କମ ସେ କମ ଶିଖବାର ଚେଷ୍ଟା କର।
ଚେଷ୍ଟା କର। ଅନେକ ପ୍ରମାଣ ଅଛି।
ହଁ।
ଦୁଇ ତିନି ପ୍ରକାର ଅଛି ବାବୁ।
ହଁ।
ଯେ କୋଇଲି କାଁ କରସି ବାବୁ?
ଆଜ୍ଞା।
କୋଇଲି ଗୁଡ଼ା କି ଛୁଆ ନା କରି ତାର ଗୁଡ଼ା।
ହଁ।
ହେଁ? ସେ କୁଆ ଗୁଡ଼ାକେ ଯାସି ବାବୁ, ତାର ଅଣ୍ଡାକେ ସଂଗ୍ରହ କରି ରଖସି।
ଆଚ୍ଛା।
ସେ କେନ ଗଲା?
ହଁ।
ଯେନ୍ତା କୃଷ୍ଣ ମଥୁରାରେ ଜନ୍ମ ହେଇକରି ଗୋପୁରେ ବଢୁଛନ୍।
ହଁ। ଇ ତାର ହିସାବେ ତାର ହିସାବେ କଣ କି ତାହେଲେ ବଢବାର କଥା।
କୋଇଲି ବି ହେନ୍ତା କୁଆ ଗୁଡ଼ାରେ। ହଁ।
ବଢୁନ ବଢୁନ ବଢୁନ।
ହଁ।
ନା ବୁଝିଲ?
ଯେ କୋଇଲି ବି କଲା।
କଲା।
ଆର୍ କୃଷ୍ଣ ବି କଲା।
କଲା।
ଏଥିର୍ ଲାଗି ଦିନେ ରାଧିକା କୃଷ୍ଣଙ୍କୁ ଟିକେ ମନେ ମନେ ବାଉନି ଥିଲେ।
ହଁ। ବାଉନି ଥିଲେ।
କାଁ କରି?
ହଁ।
ତୁମେ କଲା ଅଛ ବୋଲିକରି।
କଲା ଅଛ ବୋଲି।
ହେଲେ କୃଷ୍ଣ ଭଗବାନ ସେନ କାଣା ବୁଝେଇଛନ୍?
ହଁ।
ତୋର କଥା କହିବାର ଅଲଗା, ମୋରଟା ଅଲଗା।
କିହେ କିହେ କଥା ନା ହେବାର ଖୋଜ ସୋଜ ଖୋଜ ନରେନ୍ଦ୍ର ଖାଲି ଟାଇମ ପାସ୍ କରୁছে।
ଇଆଡ଼େ ଗୋଟେ ସମ୍ପ୍ରଦାୟ ଟିକେ ଷ୍ଟାଇଲ।
କିଏ ଭଲ କଥା ହେତା? ଗାମା ଆବ ନରେନ୍ଦ୍ର କେ ଡାକିଆନ ମୁଝେ ସତ୍ୟ।
ଦେଖ।
ଲଗା ଡାକିଆନ ହେତା କି?
ଇନ କୃଷ୍ଣ କହିଲେ ରାଧା କି, କଲା ତ କଲା ମତେ ବଇଲ ରାଧେ, କଲା ବଇଲ ରାଧେ, କୁଞ୍ଚିତ କେଶ କଲା ରାଧିକେ ଗୋ, ତୁମେ ବହିଲ ମତେ, ତୁମେ ବହିଲ ମତେ, ତୁମେ ମତେ କଲା ବୋଲି ଭାବୁଛ।
ହଁ।
ତୁମର ମୁଣା ଯେନ୍ ବାଲ ଗୁଡାକ ଅଛି, ଯେନ୍ କେଶ ଅଛି, ସେ ବି ତ କଲା।
ଆଚ୍ଛା। ହଁ। ଆଜ୍ଞା।
କୁଞ୍ଚିତ କେଶ କଲା ରାଧିକେ ଗୋ।
ହଁ।
ହେଁ? ତୁମେ କାହାକେ ମଥାରେ ଧରିଛ?
କାଁ ଥିଲେ?
ଆରେ କାଁ ବୋଇଲେ?
କାଁ ବୋଲଛ?
ଆର୍ କେନ୍ତା କଲା?
ହଁ।
ହେଁ? ଆରେ ଯମୁନା ଜଳ କଲା ନ ପଥ ଜଲେ। ଯମୁନା ଜଳ ବି କଲା, କାଁ କରି ପାନକେ ଦେଖି ନଉଛ?
ନରେନ୍ଦ୍ର ରୁଷ ଦେଖ।
ହେଁ? ଆରେ ଭୂମି ତ କେତେ କଲା ନ ଚାଳ ତଲେ।
କି ବରଗାଁ ପଣ୍ଡିତ କି?
ହଁ।
ବରଗଡ଼ ବହୁତ କି?
ହଁ, କି ତାଲ କି?
ହଁ, ରୋଡ ରାସ୍ତା ବି ସବୁ ପିଚୁ ହେଇଗଲାନ।
କି ବକମା ସେ ଟର୍ନିଂ ବାଟୁ ଜୟକୃଷ୍ଣ ଘର ବାଟୁ ବି ଯେମିତି ବି ଯାଇପାର।
ଆର୍ କେନା ଅଛେ?
ହଁ।
କାଣା ଲେଖିଲେ କବି?
କାଁ ବୋଲଛନ୍?
ଦେଖ ଭାଇ।
ହଁ।
ଆରେ କୁଇଲି କେତେ କଲା ସୁସ୍ୱର ବାଣୀ, ରାଧେ ସୁସ୍ୱର ବାଣୀ। କୁଇଲି କେତେ କଲା ସୁସ୍ୱର ବାଣୀ, ସେ ବି କଲା।
ବୁଝିପାରୁଛୁ?
ତାର ବାଣୀଟା କେନ୍ତା? ଆରେ କୁଇଲି ବାକ୍ୟ ଶୁଣି ରାଧିକେ କୋଇଲି ବାକ୍ୟ ଶୁଣି ରାଧିକେ ଗୋ ଢଲି ପଡ଼ିଲେ ମୁନି।
ଆଚ୍ଛା।
ଆର୍ କେନ୍ତା ଅଛେ?
କହ, କହ।
ଜହ୍ନ କେତେ ଉଜ୍ଜଳ ତା ଠାରେ କଲା। ଜହ୍ନ କେତେ ଉଜ୍ଜଳ ତା ଠାରେ କଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଜୟ ଶ୍ରୀ ଜଗନ୍ନାଥ। ଆଚ୍ଛା, ଆଚ୍ଛା।
ଇଥିର୍ ଲାଗି ବଜଉଛେ, ଶୁନ ତ।
ହଁ।
ବାଞ୍ଜିପାଲିନୁ ବନେ ମାରତେ ହେତି ତାପରେ।
ହଁ।
ବଜାଲା ଲୋକ ତମେ, ଗାଲା ଲୋକ ମୁଇଁ।
ହଁ। ହଁ।
ତୁଇ ଯଦି ଗାଇ ଜାନୁଛୁ, ଏନ୍ତେ କାଁ କରି ନା ବଜାବାର ବୁଝି? କଳାରତ୍ନ ଗାୟକ ବୋଲଛନ୍।
ହଁ।
ଗାୟକର ଇଷ୍ଟ ଦେବୀ ହେଲା ସରସ୍ୱତୀ।
ହଁ, ହଁ।
ବାୟକର ଇଷ୍ଟ ଦେବ ହେଲା ପିତା ଗଣେଶ। ଜଣେ ଯଦି ଗାଇ ନା ଜାନେ ଆଜ୍ଞା, ସେ ବଜେଇ ନା ଜାନେ।
ବଜେଇ ନାଇଁ ଜାନେ।
ଆର୍ ଜଣେ ଯଦି ବଜେଇ ଜାନୁଛେ, ସେ ଯଦି ନା ଗାଇ ଜାନଲା,
ମନେ ମନେ ଯଦି ଗାଉଛୁ ବୋଲେ ବାଦ୍ୟ ବି ହେସି।
ବାଧ୍ୟ ହେଇପାରବା।
ହଁ।
ତୁଇ କାଣା ଶୁନ, ଗଜମତ୍ତଂ ଦ୍ୱିଜମୂର୍ଖଂ ବୃଷଭ କାମ ପୀଡ଼ିତଂ।
ପୀଡ଼ିତଂ।
ଅନ୍ତଃପୁର ଗତା ନାରୀ ତ୍ୱରିତଂ ପରିବର୍ଜୟ।
ହଁ।
ଗଜ ବେଲେ ହେଲା ଆଜ୍ଞା ହାତୀ।
ହାତୀ।
ମତ୍ତମ ବେଲେ ପାଗଳ।
ପାଗଳ।
ହାତୀ ଯଦି ପାଗଳ ହେଇଯିବା, ଜଙ୍ଗଲ କେ ଆର୍ କାଟ ଭାଙ୍ଗି ଯିବ।
ଯିବ।
ଲେଞ୍ଜା ପିଟି ନେବା ବେଲେ କେନ୍ ଅଣ୍ଡା ଗଦା ଜୟକୃଷ୍ଣର ଉପରେ ପଡ଼ିଯିବ। ଶୁନ, ତୁଇ ବୁଝବାର ଚେଷ୍ଟା କର ନରେନ୍ଦ୍ର।
ହଁ।
ଦ୍ୱିଜ ମୂର୍ଖ।
ହଁ।
ଦ୍ୱିଜ ବେଲେ ହେଲା ବ୍ରାହ୍ମଣ।
ତୁମେ ଯେନ୍ ବଏଲ ଗୁରୁ ଜୁହାର ନା ବଏଲ ମତେ।
ହଁ।
ମତେ ସେ କାଁ ବୋଇଲା, ତୁଇ ବାହ୍ମଣ।
ବାହ୍ମଣ ଲୋକ ହେଇକରି ଡୁମାଲ ଲାଗେ କାଁ କରି ଜୁହାର କରୁଛୁ?
ଜୁହାର କରୁଛୁ।
ଆରେ ତୋର ଭାଇ ଯଦି ସରପଞ୍ଚ ହେବା ବେଲେ ତୁଇ ନମସ୍କାର ନା କରୁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
କଲିଙ୍ଗ କୁଟୀର ଆର୍ ତୁଇ ବାବୁ ବାଗି ଲାଗୁଛି ନରେନ୍ଦ୍ର ନା ହେଲେ। ମୁଡ ନା ହେଲା। ଆରେ ବଜେ ତୁଇ ଯାଇଛୁ, ଜୟକୃଷ୍ଣ କାହିଁ ଯାଇଥିଲା ବୋ ବାଜିପାଲି?
ହଁ।
ପିନ୍ଧରି।
ହଁ, ହଁ, ହଁ। ଶୁଣ।
ନା ଜାନି ବୋଲଛୁ।
ଏ ବୋଲେ, ଭଗବାନ ଗୌରଚନ୍ଦ୍ର ଜନ୍ମ ଲାଭ କରିଛନ୍।
ଜାନିଛୁ। ଆରେ ଛୁଟା 27 ଦିନ ତକ ସବୁ। କାଣା କରିବି ବୋଲଛେ।
ଶୁଣ ତ, ମୁଇଁ ବିଷୟ ଛାଡ଼ି ଦେଇଥିଲି, ଭଗବାନ ଗୌରଚନ୍ଦ୍ର ଜନ୍ମ ହେଇଥିଲେ।
ହଁ। ଆଜ୍ଞା।
ସେ ଭାଇ କେତେ ଆଗକେ ଯିବେ ବୋଲିକି।
ହଁ, ହଁ, ହଁ।
ଗୋଟେ ଘୁଚି ଆଣିଲି।
ହଁ।
ଆରେ ଜନମି କୁମାର ନ ଖାଇଲେ କ୍ଷୀର। ଶୁଣ ହେ ଗୌରଜ। ଦୁଃଖର କଥା।
କିଏ କେନୁ ମାର ଖାଲା, କିଏ କେନୁ ଆଲୋଚନା କଲା, କିଏ କଲା ପେଣ୍ଟ ସାର୍ଟ ଘିନଲା।
ହଁ। ହଁ। ହଁ।
ନରେନ୍ଦ୍ର ଏତ୍କି ଚିନ୍ତା ଦେଖ ତ।
ହଁ, ହଁ।
ଆରେ ତୋର ଧୁତି ଫାଟି ଯାଇଛେ, ତୁଇ କେନ୍ତେ ନୂଆ ଧୁତିଟେ ଘିନବୁ ସେ ଚେଷ୍ଟାରେ କି ଭୁଲ କହୁଛେ କହ?
ସେ ଚିନ୍ତା କର। ହଁ, ତୋର ପୁଅ କେନ୍ତେ ଫେଲ ହେଇଯାଇଛି, ଫେର ଟ୍ୟୁସନ ଦେ।
ସେ ଟ୍ୟୁସନ ଦେ କେନ୍ତେ ପାସ୍ କରବା ଯେ ଚିନ୍ତା କର।
ସେ ଚିନ୍ତା କର।
ଯଦି ବି ତୋର କିଛି ନାନ, ଗାଏ ଦୁଇ ପଟେ ନେ ଚରାବା ବିଚରା।
ହଁ।
ତାର କୁଟୁମ୍ବଟା ସେ କେନ୍ତେ ପୋଷବା ସେ ଚିନ୍ତା କରବା।
କରବା।
ମୁଇଁ କେନ୍ତା କଲି, ମୋର ବୁଆ ନା କାନା, ଆମର ଘରେ କେନ୍ତା କରୁଛନ୍, ମୁଇଁ କେନୁ ମାର ଖାଇଲି।
ହଁ। ହଁ। ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ।
ଆଚ୍ଛା।
ଭାସୁଥିଲୁ ମହୋଦଧି କୂଳେ, ତୋତେ ପାଣିରୁ ଆଣିଛି ଛାଣିରେ ମିତଡ଼ି, ଧନ୍ୟ ତୋର ବାଙ୍କ ଚାହାଣୀ।
ଆଚ୍ଛା।
ତାର ଟପିକ କେ ଆନି ଦେଖ ତୁଇ।
ହଁ, ହଁ, ହଁ।
ବୋଲେ ତୁଇ ଠିଆ ହ, ଆମେ ବସୁଛୁ।
ହଁ, ହଁ, ହଁ।
ତୁଇ କର।
ହଁ, ହଁ, ହଁ। ଏ ବୋଲେ, ଆରେ ଜନମେ କୁମାର।
ବାବୁ, ଅତି ଦୁଃଖର କଥା, ଅଷ୍ଟ କନ୍ୟା ନଷ୍ଟ ହେଲେ, ନବମ ଗର୍ଭ ବିଶ୍ୱରୂପ, ଦଶମ ଗର୍ଭରେ ଯେନ୍ ଛୁଆଟେ ପାଇଛେ, ଯେନ୍ ପୁତ୍ରଟେ ପାଇଛେ, ସେ ପୁଣି କ୍ଷୀର ନା ଖାଇବା। କାଁ କରୁଛନ୍ ବାବୁ? ଅଦ୍ବୈତ ପ୍ରବେଶ କରୁଛନ୍। ପିଲାମାନେ, ଆରେ ଅଦ୍ବୈତ ପ୍ରବେଶ। କିମ୍ପାନ ଖାଉଛ? କାଁ କରି ତୁମେ ନାଇଁ ଖାଇବାର ବୋଲଛନ୍? ଏନ ଅଦ୍ବୈତ କାଁ କରିଛନ୍? ସଚୀ ମାତାକେ ବି କହିଛନ୍, କାଁ ବୋଇଲେ? ଆରେ ଅଦ୍ବୈତ ପ୍ରବେଶ। କ୍ଷଣ ରୁହ ଅନ୍ତରାଳେ। ମାତାଙ୍କୁ ଅଦ୍ବୈତ କହିଛନ୍, ଗୋ ମା, ତୁମେ କିଛି କ୍ଷଣ ନୀରବରେ ରୁହ। ଭଗବାନଙ୍କୁ ପଚରଉଛେଁ। ଇଆରେ ଭଗବାନ କାଁ ବୋଇଲେ? ଗୌରଚନ୍ଦ୍ର କାଁ କରି ସେ କ୍ଷୀର ପାନ ନାଇଁ କରବାର? ମନ୍ଦେ ମନ୍ଦେ ହସିଣ କହୁଛନ୍ତି ନାରାୟଣ, ମନ୍ଦେ ମନ୍ଦେ ହସିଣ। ଭଗବାନ ଟିକେ ଯାଇକରି ହସି ନେଲେ। ଆରେ କାଁ ବୋଲଛନ୍? ହରେ କୃଷ୍ଣ ମହାମନ୍ତ୍ର। ମାତାଙ୍କର କର୍ଣ୍ଣ ଅଶୁଦ୍ଧ ଅଛି। ମାତାଙ୍କର କର୍ଣ୍ଣରେ ହରେ କୃଷ୍ଣ ମହାମନ୍ତ୍ର କହ।
ହଁ, ହରେ କୃଷ୍ଣ ମହାମନ୍ତ୍ର।
ହଁ, ହରେ କୃଷ୍ଣ ମହାମନ୍ତ୍ର।
ହରେ କୃଷ୍ଣ ମହାମନ୍ତ୍ର।
ହଁ।
ହଁ, ଦେଖ।
ତେଣୁ କ୍ଷୀର ଉପରେ ଆରେ ଉତ୍ତାର ମହାପ୍ରଭୁ କ୍ଷୀର ପାନ କରେ। ତାପରେ ନାଭି ଛେଦନ, ସୂର୍ଯ୍ୟ ଦର୍ଶନ, ଅନେକ କିଛି ଯାଇଛି ବାବୁ। ଟିକେ ସରସ୍ୱତୀ ନାଭି ଛେଦନ କରିଛନ୍। ପଦ୍ମନଙ୍କର ଭାଗ୍ୟ ବାବୁ। ଏପରି ଭାବରେ ଚାଲିଛେ। ଭାଇ, ଟିକେ ଟିକେ ଆଗକେ ଗଲେ ଭଲ ଲାଗତା। ବିଷୟବସ୍ତୁ ବୁଝିଲୁ କି ନି?
ଫୁକା ବି ଆମେ ଯେନ୍ ଔଷଧ ହେଇ ଯାଉଛେ, ବିଚାର କର।
ହଁ।
ସେ ତାଙ୍କର ଫୁକା ଛିଡ଼େଇ।